ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ମାନବ ସେବା ହିଁ ମାଧବ ସେବା, ଏହାକୁ ପ୍ରମାଣିତ କରିଛନ୍ତି ବଲାଙ୍ଗୀର ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଗଣ। ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲା ହାତୀଶାଳପଡ଼ା ଶ୍ରୀରାମନଗର ଗ୍ରାମରେ। ପଞ୍ଚଫୁଲ ବେହେରା ନାମକ ଏକ 75 ବର୍ଷ କରୋନା ପୀଡ଼ିତ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା। କରୋନା ଭୟରେ ଶବ ସତ୍କାର ପାଇଁ ସାଇ ଭାଇଙ୍କଠାରୁ କୌଣସି ସାହାଯ୍ୟ ପାଇନଥିଲେ ପୁତ୍ର ଧ୍ରୁବଚରଣ। ଏହି ସମୟରେ ଦେବଦୂତ ସାଜି ଉକ୍ତ ସ୍ଥାନରେ ପହଞ୍ଚିଥିଲେ ବଲାଙ୍ଗୀରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି କର୍ମକର୍ତ୍ତା। ଉକ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ତଥା ସନ୍ତୋଷ ପଟ୍ଟନାୟକ, ଗୋବିନ୍ଦ ଶତପଥୀ, ସନ୍ଦୀପ ବାଗ, ଦେବରାଜ ମହାନନ୍ଦ, ଅବିନାଶ ପଣ୍ଡା, ପାର୍ଥ କରଣ, ଦେବରାଜ ନାଗ, ବାବୁଲି ବେହେରା ଆଦି ସେଠାରେ ପହଞ୍ଚି ଆରଟିଓ ଛକ ସ୍ଥିତ ଶ୍ମଶାନରେ ପିପିଇ କିଟ୍ ପିନ୍ଧି ଉକ୍ତ ଶବଟିକୁ ସସମ୍ମାନରେ ସତ୍କାର କରିଥିଲେ।